କାଳିକା ପାଳି ନରମୁଣ୍ଡ ମାଳି ମୁଁ ହସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ମୁଁ ବରା ନୁହେଁ, ସିଙ୍ଗଡ଼ା ବି ନୁହେଁ, ଚପ ବି ନୁହେଁ, ଗୁଲଗୁଲା ଗୁଲଗୁଲା ତ୍ରିକାଳଦର୍ଶୀ ଗୁଲୁଗୁଲା ବାପା। ଇଏ ପୁଣି ବଡ ବଡ ତ୍ରିକାଳଦର୍ଶୀ। ହଁ, ସବୁ ଦେଖିପାରେ, ସବୁ ଜାଣିପାରେ। ଏଇଆ ଭାବୁଛନ୍ତି କି? ମୁଁ କିଛି ଜାଣିପାରେ ନା। ମୁଁ ଜାଣିପାରେ ତମେ ପ୍ୟାଣ୍ଟ ପିନ୍ଧିଛ, ସାର୍ଟ ପିନ୍ଧିଛ, ଭିତରେ କଣ ପିନ୍ଧିଛ ମୁଁ କହିଦେଇପାରେ। ଶାଢୀ ପିନ୍ଧିଛ, ବ୍ଲାଉଜ ପିନ୍ଧିଛ, ଭିତରେ ବି କଣ ପିନ୍ଧିଛ ମୁଁ କହିଦେଇପାରେ। ଓମ୍ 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 ଫଟ୍ ସ୍ୱାହା। ଓମ୍ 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 କଷ୍ଟମର ଜଲ୍ଦି ଜଲ୍ଦି ଆସ ସ୍ୱାହା। ଓମ୍ ଓମ୍ ବାବା ଓମ୍ ସ୍ୱାହା। କଷ୍ଟମର ମାଡ଼ି ଆସ ସ୍ୱାହା ସ୍ୱାହା ସ୍ୱାହା। ଓମ୍ ସ୍ୱାହା ସ୍ୱାହା।
ବାବା ପ୍ରଣାମ। ଏଇଠି ମୁଣ୍ଡିଆ ମାରିଲି ତଳେ ତଳେ।
ହଁ, ହେଲା ହେଲା, ବସ। ଆଚ୍ଛା ବସିଛ, ଆସିବାର ଅଭିପ୍ରାୟ?
ବାବା, ଏଇଥରକ ମୁଁ ଇଲେକ୍ସନରେ ଛିଡ଼ା ହେଇଛି। ମୋ ଜିତିବାର ଚାବିକାଠି ଆପଣଙ୍କ ହାତରେ।
ମୋଡ଼ିଦବା ଚାବି, ମୋଡ଼ିଦବା, ତମେ ଜିତିବ।
ଏଇ ଯୋଉ ଇଲେକ୍ସନର ଛକା ପଞ୍ଚା ରାଜନୀତି, ତା ଭିତରେ ମୁଁ ଜିତିବାର କେବଳ ଆପଣଙ୍କର ହିଁ ଆଶୀର୍ବାଦ ଦରକାର।
ଅଛି, ସର୍ବଦା ଅଛି। ଖାଲି ଦେଖିବା ଟିକେ ତମର ଗ୍ରହ କିଏ କୋଉଠି ଅଛନ୍ତି, କାହାର ସ୍ଥିତି କୋଉଠି ହେଲା, ଭଲ ମନ୍ଦ ଟିକେ ଦେଖିକି ସଜାଡ଼ି ଦେଲେ ଚୁଟକିରେ ତ ଜିତିବ ଆଉ।
ସେଇଟା ସତ କଥା ଯେ, ହେଲେ ଏଇ ଯୋଉ ଭାଗ୍ୟରେଖା, ଏ ଭାଗ୍ୟରେଖାକୁ ଯଦି କିଏ ବଦଳେଇ ପାରିବ, ଆପଣ ଟିକେ ଖାଲି ଆଶୀର୍ବାଦ କୃପା କରିଦେଲେ ଏ ଭାଗ୍ୟରେଖା ବଦଳିଯିବ। ଆଉ ମୁଁ ଏଇଥରକ ଯଦି ଜିତିଯାଏ, ତାହେଲେ ଆପଣଙ୍କ ଆଶ୍ରମକୁ ଏମିତି ସଜେଇ ଦେବି, ଗୋଟେ ସୁବର୍ଣ୍ଣର କାମଧେନୁଟେ କରିକି ଥୋଇଦେବି। ସେ ଯାହା ମାଗୁଥିବେ ଭକ୍ତ, ସେ ଖାଲି ତ ଖାଲି ଅଜାଡ଼ି ଦଉଥିବ। ଆଉ ସବୁ ପାଇଲା ପରେ ଭକ୍ତମାନଙ୍କର ଧାଡ଼ି ଧାଡ଼ି ଆପଣଙ୍କ ପାଖକୁ ଲାଗିଯିବ।
ତାହେଲେ ତ ତମେ ଜିତିଲ।
ସେଇ ଆଶୀର୍ବାଦ।
ଚଢି ଚାଲ, ଚଢି ଚାଲ, ଚଢି ଚାଲ।
ଆଜ୍ଞା ଆଜ୍ଞା ବାବା, ଆପଣଙ୍କର ତ ଆଶୀର୍ବାଦ ଦରକାର ଆଉ।
ଅଛି ଅଛି, ଆଶୀର୍ବାଦ ସର୍ବଦା ଅଛି ବତ୍ସ।
ଏହେ। ମଦନା, କଣ ଭୁଲିଗଲ ନା କଣ? ଆରେ ତମକୁ କଣ କହିଥିଲି ବା, ଭୁଲି ଯାଇଛ? ଆରେ ତମକୁ ବା କହିଥିଲି ଗୁଲୁଗୁଲା ଆଣିବା ପାଇଁ। ଆମ ବାବାଙ୍କର ବା ଗୁଲୁଗୁଲା ଭାରି ପ୍ରିୟ ପସନ୍ଦ, ସେଇଥିପାଇଁ ବା ତାଙ୍କ ନାଁ ଗୁଲୁଗୁଲା ବାବା। ହଁ ହଁ, ଟିକେ ଜଲ୍ଦି ଜଲ୍ଦି ନେଇକି ଆସ, ଟିକେ ବଡ଼ ବଡ଼ ସାଇଜର, ବଡ଼ ବଡ଼ ସାଇଜର ଟିକେ ଗୁଲୁଗୁଲାଟା ଧରିକି ଆସିବ, ହେଲା ନା?
ବଡ଼ ବଡ଼, ବଡ଼ ବଡ଼।
ହଁ, ବଡ଼ ବଡ଼ ଗୁଲୁଗୁଲା ଆଣିବ। ଦେଖୁଛ ଟି, ବାବାଙ୍କ ନାଁ ସେଇଥିପାଇଁ ବା ଗୁଲୁଗୁଲା ବାବା। ଜୟ ଗୁଲୁଗୁଲା ବାବାଙ୍କର ଜୟ ହଉ, ଗୁଲୁଗୁଲା ବାବାଙ୍କର ଜୟ ହଉ, ବାବାଙ୍କର ଆଶୀର୍ବାଦ ଲାଗି ରହୁ। ଜୟ ଶ୍ରୀ ଗୁଲୁଗୁଲା ବାବା ଜୟ।
ବ୍ୟସ୍ତ ହୁଅନା ବତ୍ସ, ତମର ଜିତିବା ସୁନିଶ୍ଚିତ। ଆଚ୍ଛା ବତ୍ସ, ତମ ନାଁ କଣ ବତ୍ସ?
ସଂକୀର୍ତ୍ତନ ବେହେରା ବାବା।
ଓମ୍ ସଂକୀର୍ତ୍ତନ ବେହେରା। ଓମ୍ ଓମ୍ ରାଜେନ୍ଦ୍ର ଆଫୁ ଆଫୁ ଓମ୍ ବାବା ବାବା ଓମ୍ ମା ଓମ୍ ଓମ୍ ଫଟୁ। ବତ୍ସ, ତମେ ଜିତିଗଲେ ବାବାଙ୍କୁ କଣ ଅର୍ପଣ କରିବ ବାବା?
ଆଉ ଅର୍ପଣ କଣ ବାବା, ଆପଣଙ୍କୁ ଟଙ୍କାରେ ପୋତି ଦେବି ବାବା। ଆପଣ ଖାଲି ପୋତି ହେଲେ ବାବା ହେଲା ବାବା ଟିକେ।
ମାନେ?
ମାନେ ଇଏ ହେଉଛି ଆମ ଖଣ୍ଡମଣ୍ଡ ଏରିଆର ପରମ ଠକ। ଆଉ ଜାଣିଛନ୍ତି ବାବା, ଇଏ ହେଉଛି ମୋର ସାଙ୍ଗ। ଆମେ ପୁରୁଣା ଦିନେ ଦି ଜଣ ଯାକ ଏକା ସାଙ୍ଗରେ ପୁରା ସାଙ୍ଗ ହେଇକି ପଢୁଥିଲୁ। ଏମିତିକି ଗୋଟିଏ ଗାଡ଼ିରେ ଚଢ଼ି ଝିଅମାନଙ୍କୁ ବି ଲାଇନ ମାରୁଥିଲୁ। ହେଲେ ଇଏ ବର୍ତ୍ତମାନ ମୋର ପରମ ଶତ୍ରୁ ହେଇଯାଇଛି।
ଶତ୍ରୁ ହେଇଯାଇଛି?
ଆଜ୍ଞା ବାବା।
ଏ ବତ୍ସ, ବ୍ୟସ୍ତ ହୁଅନି। ଇଏ ହଉଛି କଳି ଯୁଗ, ଇଲେକ୍ସନ ଟାଇମ। ଇଲେକ୍ସନରେ ବାପ ପୁଅର ନୁହେଁ କି ସ୍ୱାମୀ ସ୍ତ୍ରୀର ନୁହେଁ। ଇଏ ତମ ସାଙ୍ଗ କେମିତି ହବ ତମର?
ହବନି, ହବନି ବାବା, ଜମା ହବନି।
ଆପଣ କ'ଣ ଗୋଟେ କରନ୍ତୁ।
ବତ୍ସ।
ଆଜ୍ଞା।
ତମର ଅସୁବିଧା କଣ?
ବାବା, ମୁଁ କାଣ୍ଡସର ନିର୍ବାଚନ ମଣ୍ଡଳୀରୁ ଠିଆ ହେଇଛି ବାବା। ମୁଁ ଛୋଟ କୁଆ ଚିହ୍ନରେ ଠିଆ ହେଇଛି।
ଛୋଟ କୁଆ?
ହଁ।
ଭଲ ଭଲ।
ଖାଲି ମୁଁ ଭାବୁଛି ବାବା, ମୋର ବୋଧେ ନକ୍ଷତ୍ର ଫକ୍ଷତ୍ର ଗୁଡ଼ା କୁଆଡ଼େ କ'ଣ ଘାଣ୍ଟି ଘୁଣ୍ଟି ହେଇଯାଇଛି, ଏପଟ ସେପଟ ହେଇଯାଇଛି ଗ୍ରହ ଗୁଡ଼ାକ। ଆପଣ ଖାଲି ସାଇଜ୍ କରିଦେଲେ ମୁଁ ସାଙ୍ଗେ ସାଙ୍ଗେ ଭୋଟରେ ଜିତି ଯାଆନ୍ତି ବାବା।
କରିଦବା।
ହଁ।
ପୁରା ସଜାଡ଼ି ଦେବା।
ସତରେ?
ହଁ, ଯୋଡ଼ିଦେବି ସବୁ ବା ବାନ୍ଧିକି।
ବାବା, ବାବା, ଟିକେ ଟିକେ ଆପଣଙ୍କ ପାଦ ଧରି ଟିକେ ଟିକେ ବାବା, ଟିକେ। ବାବା, ମୋର ଗ୍ରହ ନକ୍ଷତ୍ର ଗୁଡ଼ା ସବୁ ଏପଟ ସେପଟ ହେଇଯାଇଛନ୍ତି। ଆପଣ ଯଦି ଟିକେ ଦହି ଭଳିଆ ଘାଣ୍ଟି ଦିଅନ୍ତେ, ତାହେଲେ ମୁଁ ଇଲେକ୍ସନରେ ଜିତି ଯାଆନ୍ତି ବାବା। ବାବା, ଟିକେ ଟିକେ ପାଦ ଧୋଇ ଟିକେ ବାବା। ଓ ବାବା।
ହଁ, ବିଜୟ ବାବା, ବିଜୟ ବାବା।
ବାବା।
ବତ୍ସ।
ଆଜ୍ଞା।
ଇଏ ତମର ନାମଟା କଣ?
ବାବା, ମୋ ନାଁ ହେଉଛି କହ୍ନେଇ ମହାରଣା।
କହ୍ନେଇ ମହାରଣା।
ଆଜ୍ଞା।
ତମର ରାଶିଟା?
ରାଶି ହେଉଛି ନେପଚୁନ।
ନେପଚୁନ?
ମାନେ ନାଇଁ, ମାନେ ସିଂହ ରାଶି ବାବା।
ଆହ, ଖାଲି ଟିକେ।
ହଁ। ଟିକେ କ'ଣ?
ତମର ବୃହସ୍ପତି ଟିକେ ବଙ୍କେଇକି ରାହୁ ଆଡ଼କୁ ପଳେଇଛି।
ଆଜ୍ଞା। ଆଚ୍ଛା।
ଏ ଶନି ଟିକେ ଡରୁଛନ୍ତି, ପ୍ରୋବ୍ଲେମ କଣ କି, ଏ ଯୋଉ 45 ଡିଗ୍ରୀ ଉପରେ ଖରା ହେଲାଣି, ସେ ଶନି ରବି ବୃହସ୍ପତି ମାନେ ସୂର୍ଯ୍ୟଙ୍କ ପାଖକୁ ଯିବା ପାଇଁ ଚାହୁଁନାହାନ୍ତି। ପୁରା ଗରମରେ ଟୋଟାଲ ସେ ଯାଉନାହାନ୍ତି। ତାକୁ ଟିକେ ପ୍ରତିକାର କରିବାକୁ ପଡ଼ିବ। ହଁ।
ବାବା, ବାବା, ଅସୁବିଧା କ'ଣ ହେଉଛି? ଶନି ଯାଉନାହାନ୍ତି କାହିଁକି?
ଏଇ ଯୋଉ 45 ଡିଗ୍ରୀ ଉପରେ ଖରା ହଉନି, ଶନି ଗୁନ୍ଥଉଛନ୍ତି, ଇଏ ଗରମରେ ଟୋଟାଲ ଯିବାକୁ ରାଜି ହଉନାହାନ୍ତି।
ହଁ। ବାବା।
ତା ପାଇଁ ଗୋଟେ ବଡ ପ୍ରତିକାର କରିବାକୁ।
ବାବା, ଶନି ଯାଇପାରୁନାହାନ୍ତି ଗରମରେ। ବାବା, ମୁଁ ଗୋଟେ କଥା କହୁଥିଲି କ'ଣ କି ବାବା, ଗୋଟେ ଏସି ଦେଇଦେଲେ ଶନିକି ଥଣ୍ଡାରେ ପଳେଇ ଯାଆନ୍ତେନି ଶନି?
ହଁ, ଏସି ଗୋଟେ କିଣିକି ଦେଇ ଦିଅନ୍ତ।
ହଁ।
ମୁଁ ପଠେଇ ଦିଅନ୍ତି ଶନିଙ୍କ ପାଖକୁ।
ହଁ, ବାବା, ମୁଁ ନିଶ୍ଚୟ ପଠେଇଦେବି ଆପଣଙ୍କୁ।
ଆଉ ତାହେଲେ ତମର ପ୍ରତିକାର ହେଇଗଲା ଆଉ।
ମାନେ ମୋର ହେଇଗଲା ବାବା?
ବିଜୟ ସୁନିଶ୍ଚିତ, ଜିତ।
ହଁ?
ପୁରା ଜିତ।
ମାନେ ମୁଁ ଜିତିବି ବାବା?
ଶନି ତ ପଳେଇଲେ ଆଉ।
ହଁ?
ଶୁଣିକି ବା ଗଲେଣି।
ବାବା, ଟିକେ।
ଦେଖା ହଉଛି ମତେ, ଜଳ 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 ଦେଖା।
ବାବା, ଟିକେ।
ଶନି।
ଟିକେ ଟିକେ ପାଦ ଦେଲେ ବାବା।
ସୁନିଶ୍ଚିତ।
ବାବା, ଆପଣଙ୍କ ଆଶୀର୍ବାଦ ରହିଲେ ତ ମୁଁ ସିଓର ଜିତିବି ଆଉ।
ଜିତିକି ତୁ ଚଢି ଚାଲ, ଚଢି ଚାଲ।
ବାବା, ବାବା, ଟଙ୍କାରେ ପୋତି ପକେଇ ବାବା, ଆପଣ ଖାଲି ପୋତି ହେଲେ ହେଲା ବାବା। ଟିକେ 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 ପାଦ ଧୂଳି ବାବା, ଟିକେ। ଆହା, ବାବା, ବାବା, ମୁଁ ଯଦି ଇଲେକ୍ସନରେ ଜିତିଗଲି, ଆପଣଙ୍କ ଆଶ୍ରମ ଦେଇ ଏଇପଟେ ଗୋଟେ ଟ୍ରେନ୍ ଲାଇନ୍ ପକେଇଦେବି। ଆପଣ ତା ଦେହରେ ବସିକିରି ଜଡ଼ିବୁଟି ଆଣିବା ପାଇଁକି ଯିବେ। ଖାଲି ସେତିକି ନୁହେଁ ବାବା, ଯଦି ମୁଁ ଇଲେକ୍ସନରେ ଜିତିଲି, ଆପଣଙ୍କ ପାଇଁ ମଙ୍ଗଳ ଗ୍ରହରେ ଦିଗୁଣ୍ଠୁ ଜାଗା ବି କରିଦେବି। ହଁ।
ବାବା, ଆ କଥା ଜମା ଶୁଣନ୍ତୁନି, ଏଟା ଡିହ ଗାଲୁଆଟା।
ହଁ।
ଆ କଥା ଯଦି ଶୁଣିବେ ନା, ତାହେଲେ ସିଧା ଜେଲକୁ ଯିବେ।
ବାବା, ଇଏ କେମିତି କଥାବାର୍ତ୍ତା କରୁଛି ଦେଖ। ଆପଣଙ୍କର ମୋ ଉପରେ ବିଶ୍ୱାସ ହଉଛି ନା ନାହିଁ?
ବାବା, ଜମା ଶୁଣନ୍ତୁନି ତା କଥା।
ମୁଁ ବାବା ନା ତମ ଗାଁ ସରପଞ୍ଚ, ତମ କଥା ବୁଝିବି?
ସରପଞ୍ଚ? ଏଇ ପା ଆମ ଗାଁ ସରପଞ୍ଚ। ଜାଣିଛନ୍ତି ନା ବାବା, ଇନ୍ଦିରାବାସ ଘର ଯେତିକ ସବୁ କରିଛି, ଲାଟିନ୍ ଘରଠୁ ସବୁ ଛୋଟ। ଜାଣିଛନ୍ତି ନା, ସେ ଘରେ ସ୍ୱାମୀ ଶୋଇଲେ ତଳେ, ସ୍ତ୍ରୀ ଶୋଉଛି ତା ଉପରେ, ସ୍ତ୍ରୀ ଉପରେ ଶୋଇଲେ ସ୍ୱାମୀ ତଳେ।
ଇଏ ତ ଭାରି ଭଲ କଥା।
ଭଲ କଥା, ଭଲ କଥା କରୁ କରୁ ଆମ ଗାଁର ଜନସଂଖ୍ୟା 700ରୁ ଆସି 70ରେ ପହଞ୍ଚିଲାଣି। ସେଇଥିପାଇଁ ବା ପିଲା ଜନ୍ମ କରିବାକୁ ଲୋକ ଡରୁଛନ୍ତି।
ଆଉ ଜନ୍ମ କରି କ'ଣ ନେଇକି ଆପଣଙ୍କ ମଠରେ ଶୋଇବେ?
ବାବା, ବାବା, ଆପଣ ସମସ୍ତଙ୍କୁ ବୁଝେଇ ପାରିବେ, କିନ୍ତୁ ଏଭଳି ମୂର୍ଖକୁ ଆପଣ ବୁଝେଇ ପାରିବେନି। ବାବା, ଏଇ ଯେଉଁ କହିଲେ ଯେ ମୁଁ ଘର ଗୁଡ଼ା କରିଦେଇଛି ଲାଟ୍ରିନ୍ ଘର ଭଳିଆ ଇନ୍ଦିରା ଆବାସ, ମୂର୍ଖ ବୁଝିନାହାନ୍ତି। ମୁଁ ଯେତେବେଳେ ବାବା ସରପଞ୍ଚ ଥିଲି, ମୁଁ ଛୋଟ ଘର କରିଦେଲି ପାଇଖାନା ଭଳିଆ। କାହିଁକି ବାବା? ଦେଖନ୍ତୁ ବାରଣ୍ଡା ଘର ସିନା ଇନ୍ଦିରା ଆବାସ ଛୋଟ କରିଦେଇଛି ପାଇଖାନା ଭଳିଆ, କିନ୍ତୁ 8 ଫୁଟର ବାରଣ୍ଡା କରିଦେଇଛି ବାବା। ସ୍ୱାମୀ ସ୍ତ୍ରୀ ଯେତେବେଳେ ମିଳନ ପରେ ଛୁଆଟିଏ ଜନ୍ମ ହେଲା, ସ୍ୱାମୀ ସ୍ତ୍ରୀ ଘର ଭିତରେ ଶୋଇବେ, ବାରଣ୍ଡାରେ 4 5 ଛୁଆଙ୍କୁ ଛାଡ଼ି ଦିଅନ୍ତୁ। ଯେତେ ପାରୁଛ ଛୁଆ ଜନ୍ମ କର, ଛାଡ଼ିଦିଅ ବାରଣ୍ଡାରେ, ଛୁଆ ଖେଳିବେ ବାରଣ୍ଡାରେ, ବାପା ମା ଖେଳିବେ ଛୋଟ ଘର ଭିତରେ। ମୁଁ କ'ଣ ଭୁଲ କରିଛି?
ଠିକ କଥା ଯେ, ତାରି ପାଇଁ ବା 700ରୁ ଆସି 70।
ତମେ ମାନେ ପିଲା ଛୁଆ ପାଇଁ ଆସୁଛ ନା ଇଲେକ୍ସନ ଜିତିବା ପାଇଁ ଆସୁଛ?
ବାବା, ଆପଣ ହେଲେ ଗୁଲୁଗୁଲା ବାବା। ଆପଣଙ୍କୁ ଖାଇଲେ ବହୁତ ମିଠା ଲାଗେ ବାବା। ମୋତେ ଆପଣ ଯଦି ଜିତେଇ ଦେବେ, ଆପଣ ଯାହା ଚାହିଁବେ ମୁଁ ତାହା କରିଦେବି। ହଁ ବାବା, ଆପଣ ଯାହା ଚାହିଁବେ। ହଁ। ଆଜ୍ଞା।
ହଁ, ବିରାଡ଼ି।
ହଁ।
ହେଲା, ବିରାଡ଼ି ପୂର୍ବ ଦିଗକୁ ମୁହଁ କରି ଶୋଇଥବ।
ଅଣ୍ଡିରା ବିଲେଇ ପୂର୍ବକୁ ମୁହଁ କରି ଶୋଇଥିବ।
ତା ମଳ, ସେ ତ ମଳତ୍ୟାଗ କରିବ, ତା ମଳ ଅଧ ଚାମଚ ଆଣିବ। ରୂପା ଡେଙ୍ଗୁରିଆରେ ପୂରେଇକି ତାକୁ ଗଳାରେ ଧାରଣ କରିବ। ତାକୁ ଧାରଣ କରିସାରିଲା ପରେ ତମ ନିର୍ବାଚନ ମଣ୍ଡଳୀର ଯୋଉ ଯୋଉ ଏରିଆକୁ ବୁଲିବ, ଯାହା ଯିଏ ତମକୁ ଦେଖିବ, ତମର ଏ ଚନ୍ଦ୍ରବଦନକୁ ଯିଏ ଦେଖିବ, ସିଏ ତମକୁ ପୁରା ହିଁ ଭୋଟ ଦବ ପାଇଁ।
ବାବା। ବାବା, ସତ କହୁଛନ୍ତି? ବାବା, ଟିକେ ଟିକେ ବାବା, ଟିକେ। ବାବା, ମୋତେ ଟିକେ ଆଶୀର୍ବାଦ କରିଦିଅନ୍ତୁ ବାବା। ମୁଁ ବର୍ତ୍ତମାନ ବିଲେଇ ମଳ ଖୋଜିବାକୁ ବାହାରିଲି। ଆସୁଛି ବାବା। ଆଜ୍ଞା, ଏଇଠି ବାବା ଆଣ୍ଠେଇକିରି ଦେଇଦେଲି। ଆଜ୍ଞା, ଗୁଲୁଗୁଲା ବାବାଙ୍କର ଜୟ ହଉ।
ଚଢ଼ି ଚାଲ, ଚଢ଼ି ଚାଲ, ଚଢ଼ି ଚାଲ। ଏଠି କାହା କଥା ବୁଝିବି?
ବାବା, ମୋ କଥା ଆଜ୍ଞା ବୁଝିବ।
କିଏ କିଏ ତମେ?
ଇଏ ବାବା, ମୋ କଥା।
କୋଉଥିପାଇଁ ଆଇଛ?
ଇଏ କ'ଣ ବାବା?
କ'ଣ କାମ ତମର?
ବାବା, ମତେ ଚିହ୍ନି ପାଇଲେନି? ଇଏ 4 ବର୍ଷ ତଳେ ଆଇଥିଲି ହେଲା, ଆପଣ ଯୋଉ ଆଣ୍ଠେଇକି ଦେଇଥିଲେ, ମୋର ବା 8 ବର୍ଷର ଛୁଆ ଅବିକା ଖେଳୁଛି। ଆପଣଙ୍କ ଭଳିଆ ଦେଖିବାକୁ ପୁରା ଗୁଲଗୁଲିଆ ହେଇଛି।
ପୁରା ମୋ ଭଳିଆ?
ହଁ।
ଆରେ ହେ, ଇଏ ତ ସେଇ ଲୋକ, ଭାରି ସୁନ୍ଦରିଆ ସ୍ତ୍ରୀଟା। ଓଫ, କି ଶୋଷ, ଆଉ ଥରେ ଆସନ୍ତାନି।
ବାବା, ଇଏ କ'ଣ ଭାବନା ରାଇଜରେ ପଳେଇଲେ?
ନାଇଁ ନାଇଁ, କିଛି ନାଇଁ, କିଛି ନାଇଁ। ଇଏ କ'ଣ ଆଉ ପିଲାପିଲି ଦରକାର?
ନାଇଁ, ଏ ପାଳି ପିଲା ଛୁଆ ନୁହଁ।
କ'ଣ ପାଇଁ ଆସିଛ?
ଏ ପାଳି ଏଇ ଯୋଉ ନିର୍ବାଚନ ହଉଛି, ଏ ନିର୍ବାଚନରେ ଆପଣଙ୍କ ଆଶୀର୍ବାଦ ଟିକେ ମିଳିଗଲେ ଇଏ ନିର୍ବାଚନ ନଈ ମୁଁ ପାରି ହେଇଯିବି ଆଉ।
ମୋ ଆଶୀର୍ବାଦ ସର୍ବଦା ଅଛି ତମ ଉପରେ, ଅଛି। ଆଉ ଇଏ ତମର କୋଉ ନିର୍ବାଚନ ମଣ୍ଡଳୀ?
କାଣ୍ଡସର। କାଣ୍ଡସର। ହଁ, ଇଏ ନାଇଁ କଟାଇ ନେଇ, ଏକୋଇଶିଆ ଯାଇନେଇ, ଏ ସଂସାର ବୋଲି କିଛି ଜାଣିନ? ହଁ, ଖାଲି ନିର୍ବାଚନରେ ଠିଆ ହେଇଗଲ, ତମେ ସଂସାର କଥା ବୁଝିବ? କାଣ୍ଡସର ସଂସାର ଚଳେଇବେ ଇଏ।
ତେମେ ଖାଲି ସଂସାର ଚଳାଅ, ସଂସାର ଚଳେଇ ଚଳେଇ ବା 8 ବର୍ଷ ହେଲାଣି। ଆଉ ତେମେ କ'ଣ ଭାବୁଛ ଆମେ ବାହା ହେଇନୁ ବୋଲି କ'ଣ ଚଉଠି କରିନୁ? ଏ ଗାଁ ପଞ୍ଚାୟତ ସାରା ଯଦି 260 ପିଲା ଥିବେ, ସେଥିରୁ ବା 60 ପିଲା ମୋର।
ଇଏ 60? ହାଁ, ତମର ଖାଲି 60, ଆମର ବା 110। ବାକି କଥା ମୁଁ କହିପାରିବିନି।
ତମେ ଯଦି ପିଲା ଛୁଆ ସଂସାର କରିବ, ମୋ ପାଖକୁ ଆସୁଛ କାହିଁକି? ଉଫ୍, ମଣିଷ ତମ କଥା ଶୁଣିଲେ ଲାଗୁଛି ଶୋଷରେ ମରିଯିବ।
ନାଇଁ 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 ବାବା, ଆପଣ କାହିଁ ଶୋଷରେ ମରିବେ? ମୁଁ ଅଛି ନା। ବାବା ପ୍ରଣାମ। ସମସ୍ତଙ୍କ ଶୋଷର ନିବାରଣ କାରଣ ମୁଁ। ଆହା ବାବା, ମୁଁ ଥାଉ ଥାଉ ଆପଣ ଆହା।
ତମେ କିଏ କନ୍ୟା?
ମୋ ନାଁ ରାଣୀ, ମୁଁ କାହାକୁ ଶୋଷରେ ରଖିନି। ଆସିଥିଲି ମଠକୁ, ସଜାଡ଼ିଥାନ୍ତି ଖଟକୁ, ନେଇଥାନ୍ତି ଆଶୀର୍ବାଦ, ଖୋଲି ଯାଇଥାନ୍ତା ମୋର ଭାଗ୍ୟ। ଆହା!
ଖୋଲିବ, ଖୋଲିବ, ନିଶ୍ଚୟ ଖୋଲିବ। ମୋ ହାତ ବାଜିଲେ ସବୁ ଖୋଲିବ।
ବାବା, 18ରୁ 80 ଯିବେନି କେହି ହାତରୁ ଖସି। ରହିଲେ ଆପଣଙ୍କ କୃପା, ଜିତିବ ଏ ରାଣୀ ଅପା। ଆହା! ଚିହ୍ନ ମୋର ସାୟା, ସମସ୍ତେ ହୋଇବେ ବାୟା। ବାଡ଼େଇବେ ବାଡ଼େଇବେ ବୋଲି କାଉରୁ ବାଉରୁ, ଜିତିଗଲି ମୁଁ ପାର୍ଲାମେଣ୍ଟରେ, କରିବି ମୁଁ ହୁଲୁସ୍ତୁଲୁ। ଆହା!
ବାବା, ଆପଣଙ୍କର ତ ଖାଲି ସାୟା ଆଡ଼େ ନଜର, ଆଉ ଆମର?
ଆରେ ଧୈର୍ଯ୍ୟ ଧର, ହବ ହବ, ସବୁ ହବ, ଧୈର୍ଯ୍ୟ ଧର।
ଇଏ ବାବା, ଏ ଧୈର୍ଯ୍ୟ ଧରିବାକୁ ଆଉ ସମୟ କାହିଁ? ଇଏ ନିର୍ବାଚନ ପା ପାଖେଇ ଆସିଲାଣି। ଏ ଆପଣଙ୍କ ଖାଲି ଆଶୀର୍ବାଦ ହେଇଗଲେ ମୁଁ ଏ ନିର୍ବାଚନ ନଦୀଟା ପାର ହେଇଯାଆନ୍ତି ଆଉ।
ତମେ କାହିଁକି ଉଛନ ହଉଛ? ସବୁ ଠିକଠାକ ହେଇଯିବ।
ଇଏ ବାବା, ବାବା, ଇଏ ଆପଣ ତ ଜାଣିଛନ୍ତି, ଇଏ ମୁଁ ହେଉଛି ଏକଦମ ସାଧା ସିଧା ଲୋକ। ଆଉ ଆପଣଙ୍କ ଆଶୀର୍ବାଦ ହେଇଗଲେ ମୁଁ ଯଦି ଏ ନିର୍ବାଚନଟା ଜିତିଯିବି ନା, ମୋ ଜୀବନଟାକୁ ପୁରା ଦେଶ ପାଇଁ ଉତ୍ସର୍ଗ କରିଦେବି। ହଁ।
ଆରେ ତମେ ମାନେ କାହିଁକି ଉଛନ ହଉଛ? ସବୁ ଠିକଠାକ ହେଇଯିବ।
ସବୁ ଠିକ ବୋଲ ଆପଣଙ୍କ ହାତରେ। ଇଲେକ୍ସନ ପାଖେଇ ଆସିଲାଣି, ଛାତି ଖାଲି ମୋର ଦୁକୁ ଦୁକୁ, ଆଉ ଆପଣ ଖାଲି ଟିକେ ହାତ ପକେଇଦେଲେ ହେଲା। ଆଉ
କୋଉଠି?
ଆପଣ ଚାହିଁବେ ଯୋଉଠି।
ବାବା,
ଇଏ, ତମ ନିର୍ବାଚନ ମଣ୍ଡଳୀ ନା?
କାଣ୍ଡସର।
କାଣ୍ଡସର। ଆଉ ତମ ନିର୍ବାଚନ ମଣ୍ଡଳୀ ନା?
କାଣ୍ଡସର।
କାଣ୍ଡସର।
କାଣ୍ଡସର। ଇଏ କାଣ୍ଡସର ନା ସର? ଶଳା ସବୁ କାଣ୍ଡସର। ଚୁପ୍, ଏକଦମ ଚୁପ୍। ହଇରେ ଶଳେ ସାଇ, ହଁ? ମୁଁ ଯଦି ତମକୁ ଜିତେଇ ଦେଇ ପାରିଥାନ୍ତି, ଆଉ ମୁଁ ନିଜେ ଠିଆ ହେଇକି ଜିତି ନଥାନ୍ତି? ହଁ? ଇଏ କହିଲେ କଣ ନା ଆମକୁ ଜିତେଇ ଦିଅ, ଆମକୁ ଜିତେଇ ଦିଅ। ଇଏ ଶଳା ଗାଁରେ କାମ ଧନ୍ଦା ନାହିଁ ବୋଲି ମୁଁ ଏଠି ଆସିକି ଗୁଣି ଗାରିଡ଼ି ତୁଟୁକା ମୁଟୁକା କରିକି ପରିବାର ଚଳଉଛି। ହଁ? କହିଲେ କଣ ନା ଆମକୁ ଜିତେଇ ଦିଅ, ଜିତେଇ ଦିଅ। ହଁ, ଜମିବାଡ଼ି ବିକିକି ଏଠି ଇଲେକ୍ସନ ଲଢୁଛ ନା? ହଁ, ଜିତିଯିବ। ଆଉ ଜିତିଗଲା ପରେ ମଳି ମୁଣ୍ଡିଆଙ୍କ ତଣ୍ଟି ଚିପିବ। ହଁ, ଗରିବର ତଣ୍ଟି ଚିପି ଖାଇବ। ଖାଲି ଥରେ ଚଟେଇବ, ବୁଝିଲ? ଗରିବ ଲୋକଙ୍କୁ ଥରେ ଚଟେଇବ, 5 ବର୍ଷ ପର୍ଯ୍ୟନ୍ତ ଖାଲି ଚାଟୁଥବ, ଚାଟୁଥବ, ଖାଲି ଚାଟି ଚାଟି ଚାଟୁଥବ। ଆଉ ଆରେ ତମ ପାଖରେ ଟଙ୍କା ଅଛି ଯଦି ଇଲେକ୍ସନରେ ନୁହେଁ, ଏଜୁକେସନରେ ଲଗାଅ, ବୁଝିଲ? ବେକାରୀକୁ କାମ ଦିଅ, ଇଏ ଅନାଥ ପିଲାଙ୍କୁ ସାହା ହୁଅ, ଦେଶର ଉନ୍ନତି କର।
ବାବା।
ହଁ।
ଇଏ ସବୁ କଥା ଠିକ ଯେ, ମୁଁ ଭାବୁଛି ଆପଣଙ୍କ ଆଶୀର୍ବାଦ ଯଦି ହେଇଯିବ, ଏଥର ମୁଁ ଇଲେକ୍ସନଟା
ହଁ,
ବାବା, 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 ବାବା।
ଇଲେକ୍ସନ, ପୁଣି ଇଲେକ୍ସନ? ଆରେ ଏତେ ବୁଝାଇଲି, ପୁଣି ସେଇ ଇଲେକ୍ସନ।
ବାବା, ବାବା, ମତେ ଟିକେ ଆଶୀର୍ବାଦ, ମତେ, ବାବା, ବାବା, ମୁଁ କେମିତି ଜିତିଯାଏ ଏଇଥରକ ମତେ ଆଶୀର୍ବାଦ ଦେଇଦିଅନ୍ତୁ ବାବା।
ଆରେ ଏତେ ବୁଝାଇଲି ଆରେ ଚୁପ୍, ଆରେ ଚୁପ୍।
ବାବା।
ଆରେ ହେ, ଇଏ ତମକୁ ଯଦି ମୁଁ ଆଶୀର୍ବାଦ ଦେଇକି ଜିତେଇ ଦେଇ ପାରିଥାନ୍ତି, ମୁଁ ନିଜେ ଜିତି ଯାଇନଥାନ୍ତି? ହଁ, ମୁଁ ବି ଠିଆ ହେଇଥିଲି ଇଲେକ୍ସନରେ, ଜମି ବାଡ଼ି ବିକିକି ସେଇ କାଣ୍ଡସର ନିର୍ବାଚନ ମଣ୍ଡଳୀରେ ଇଲେକ୍ସନ ଲଢ଼ିଲି, ହାରିଗଲି, ଖାଇବାକୁ ପାଉନି, ଏଇ ତୁଟୁକା ମୁଟୁକା କରିକି ପରିବାର ଚଳଉଛି।
ଆରେ କାଣ୍ଡୁଆ, ତୁ?
ହଁ, ମୁଁ ତମ ସେଇ କାଣ୍ଡସର ନିର୍ବାଚନ କାଣ୍ଡୁଆ ବେହେରା।
ବଢିଆ ଆଉ। ତୁ ଆମକୁ ନାଣ୍ଡୁର ପୁରୁକା କରୁଛୁ ଆଉ। ଆମେ ଅନେଇଛୁ କଣ? ଆରେ ରଗାକୁ।
ପଳେଇବି, ପଳେଇବି।
ବାବା।
କଣ ହେଲା?
ଆଶୀର୍ବାଦ ଦିଅ।
ଆଶୀର୍ବାଦ? ହଁ, ବାବାରେ, ଉଠ ଉଠ ଉଠ। ଆଶୀର୍ବାଦ ସଫିସିଏଣ୍ଟ ମିଳୁଛି।
ମୁଁ ଆଉ ନେଇପାରୁନି, ଖାଇପାରୁନି, ପେଟ ପୁରିଗଲାଣି। ଆକୁ କିଛି ଆଶୀର୍ବାଦ ଦେ।
No, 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 no.